ବ୍ରହ୍ମପୁର ସହରରେ କରୋନାକୁ ଡରି ସମସ୍ତ ପ୍ରଶାସନ ଛକ, ରାସ୍ତା ସବୁ ସ୍ଥାନରେ ରହିବା ସତ୍ତ୍ୱେ ଆଜି ରବିବାର ଦିନ ହେରିଟେଜ କ୍ଷୀର ବ୍ୟବସାୟୀ ଲମ୍ବୋଦର ସାହୁଙ୍କୁ କେତେକ ଦୁର୍ବୃତ୍ତ ହତ୍ୟା କରିଦେଇଛନ୍ତି। ଲମ୍ବୋଦର ସାହୁଙ୍କ ନିଜ ବାସଭବନରେ ଖବର ପାଇ ଗୋସାଣୀ ନୂଆଗାଁ ପୋଲିସ ହିଲ୍ ପାଟଣାରେ ପହଞ୍ଚି ତଦନ୍ତ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ପୋଲିସ କହିଲେ, ଅତି ଶୀଘ୍ର ଦୁର୍ବୃତ୍ତ ଧରାପଡ଼ିବ ବୋଲି।
ତାଙ୍କୁ ମର୍ଡର ମଧ୍ୟ କରାହେଇଛି। ଆମେ ପ୍ରଥମେ କ୍ରାଇମ୍ ସିନ୍ରେ ଆସି ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ସବୁ ଯେତେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ଚାଲିଛି ଏବଂ ଟାଉନ୍ ସବ୍ ଡିଭିଜନର ସମସ୍ତ ଅଫିସର ଏବଂ SDPO, additional SP ମଧ୍ୟ ଆସିକି ଅଛନ୍ତି। Will register a case and investigate.
Crime stage କ'ଣ ଜଣାପଡ଼ିଛି ସାର୍?
ଦେଖନ୍ତୁ, ଏବେ କହିବା କିଛି ସମୀଚୀନ ହେବ ନାହିଁ। ପ୍ରଥମେ ଗୋଟେ ମାମଲା ରୁଜୁ କରିଛୁ ଆଉ ଏଇଟା ଏସର୍ଟେନ୍ କରାଯାଉଛି ଯେ ସେମାନେ ଲୁଟ୍ କରିବାର ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ସବସିକ୍ୱେଣ୍ଟଲି ସେ ବ୍ୟକ୍ତି ଜଣକ ଯିଏ ଘରେ ଥିଲେ, ତାଙ୍କୁ ବୋଧେ ରେଜିଷ୍ଟାନ୍ସ ସେ କରିଛନ୍ତି। ଦେରଫୋର୍ ସେମାନେ ବୋଧେ ତାଙ୍କୁ ହତ୍ୟା କରିଛନ୍ତି।
ସାର୍, ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କାହିଁକି ନା ଯେଉଁ
ନା, ମୁଁ ଯେହେତୁ କହିଲି, ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆମକୁ ରାତିରେ ସକାଳେ ହିଁ ଖବର ହସ୍ତଗତ ହେଇଥିଲା। ଆମେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏତେ ଡିଟେଲ୍ସରେ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାକୁ ଅତି ଶୀଘ୍ର, ବହୁତ ସିରିୟସଲି ଏହାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି ମୁଁ ଭାବୁଛି ଅତି ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ।
ସାର୍, ପେଟ୍ରୋଲିଂ ଗାଡ଼ି ବଢ଼ାବଢ଼ି ରାତିରେ?
କିଛି ଲୁଟ୍ କରିଛନ୍ତି ସାର୍? କିଛି ଲୁଟ୍ କରିଛନ୍ତି?
ସଟଡାଉନ୍ ଯୋଉ ଚାଲିଛି ସାର୍, ପେଟ୍ରୋଲିଂ ଗାଡ଼ି ଆହୁରି ବଢ଼ା ହେବ କି ରାତିରେ ପେଟ୍ରୋଲିଂ?
ପେଟ୍ରୋଲିଂ, ହଁ, ପେଟ୍ରୋଲିଂ ଏଜ୍ ୟୁଜୁଆଲ୍ ହେଉଛି, ସେମିତି ନାହିଁ, but this is a different case. ୟାର କେସ୍ରେ ଦେଖିଲା ପରେ ଜଣାପଡ଼ୁଛି ଯେ ତାଙ୍କୁ ସିଙ୍ଗଲ ଆଉଟ୍ କରିକିରି ହତ୍ୟା, ମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ। ତ ଆମେ we are working on different aspect.
ଲୁଟ୍ କିଛି କରିଛନ୍ତି ସାର୍?
ନାଇଁ, ଏପର୍ଯ୍ୟନ୍ତ କିଛି ଆକଳନ ହେଇନାହିଁ। We are working on it. ଆଉ ମୁଁ ଭାବୁଛି, ମୁଁ ଏତିକି କହିବି ଆପଣଙ୍କ ମାଧ୍ୟମରେ, କିଛି ଭୟ କରିବାର ଆବଶ୍ୟକତା ନାହିଁ। ଏଇଟା ଅତି ଶୀଘ୍ର ଡିଟେକ୍ସନ୍।
ସାର୍, ସିସିଟିଭି ଫୁଟେଜର କିଛି ଆସିଛି ସାର୍?
ସୁନସାନ ଯୋଉ ରହୁଛି, ସଟଡାଉନ ଯୋଗୁଁ ତାର ଫାଇଦା ନେଲେ କି?
ଦେଖନ୍ତୁ, ଏସବୁ ଜିନିଷ ତ ପରେ ଆମେ ତାକୁ ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବା, ବଟ୍ ଏତିକି ମୁଁ କହିବି ଯେ we are working on it seriously. ଆମର ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ପ୍ରଥମେ କଲେକ୍ସନ୍ କରାହେଇଛି ଏବଂ ସବସିକ୍ୱେଣ୍ଟଲି ମୁଁ ଭାବୁଛି ଯେ ଅତି ଶୀଘ୍ର ଏଇ କେସ୍ଟା ଡିଟେକ୍ଟ
ସିସିଟିଭି ଫୁଟେଜର ଚାରି ଜଣଙ୍କର କ'ଣ ଫଟୋ ଆସିଛି, ସେଟା ଉପରେ କ'ଣ ତଦନ୍ତ ହେବ କି?
ବିଭିନ୍ନ ଦିଗ ଉପରେ ତଦନ୍ତ ହେବ and we will detect the case as soon.
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.